ଚାଷୀଙ୍କୁ ସ୍ଵାବଲମ୍ବୀ କରବା ଲାଗି ଭିନ୍ନ ଭିନ୍ନ ପଦକ୍ଷେପ ନେଉଛନ୍ କେନ୍ଦ୍ର ରାଜ୍ୟ ସରକାର। ଏଥିଲାଗି ଚାଷୀଙ୍କୁ ଦେଉଛନ୍ ସବସିଡି। ଚାଷୀଙ୍କର ଜ୍ଞାନ ବୃଦ୍ଧି ଲାଗି ବଲାଙ୍ଗୀର ଜିଲ୍ଲାରେ 4 ଦିନ ଧରି ଆୟୋଜିତ ହେଉଛି ମତ୍ସ୍ୟ, ପ୍ରାଣୀ ସମ୍ପଦ ଆର୍ କୃଷି ଯନ୍ତ୍ରପାତି ମେଳା। ମେଳାରେ ମତ୍ସ୍ୟ ସମ୍ପଦ ବିଭାଗ ତରଫରୁ ଭିନ୍ନ ଭିନ୍ନ ପ୍ରଜାତିର ଜିଇଁଲା ମାଛ ପ୍ରଦର୍ଶନୀ କରାଯାଉଛି। କମ୍ ଜାଗାରେ କମ୍ ଟଙ୍କା ଖର୍ଚ୍ଚ କରି କେନ୍ତା ଭିନ୍ନ ଭିନ୍ନ ପ୍ରଜାତିର ମାଛ ଚାଷ କରି ସ୍ୱାବଲମ୍ବୀ ହେଇପାରିବେ ଚାଷୀ, ସେ ବାବଦେ ବୁଝାଉଛନ୍ ବିଭାଗୀୟ ଅଧିକାରୀ।
କୃଷି ଯନ୍ତ୍ରପାତି ମେଲା ଆଉ ମତ୍ସ୍ୟ ସମ୍ପଦ ବିଭାଗର ଜିଲ୍ଲାସ୍ତରୀୟ ମେଲା ଆଜି ବଲାଙ୍ଗୀରର ଉଦ୍ଘାଟନ ହେଇଛି। ଆମେ ଚାରିଟି ଜୋନାଲ ମେଲା ରାଜ୍ୟରେ କରୁଛୁ, ଯାହା ମାଧ୍ୟମରେ ଆମେ ଚାଷୀମାନଙ୍କୁ ଅବଗତ କରିବା ପାଇଁ ଚେଷ୍ଟା କରୁଛୁ କେଉଁ କେଉଁ ପଦ୍ଧତିରେ ଚାଷ କଲେ ବେଶୀ ଉତ୍ପାଦନ କରିପାରିବେ, କେଉଁ ଯନ୍ତ୍ର ବ୍ୟବହାର କରିଲେ ସେମାନଙ୍କ ଉତ୍ପାଦନ ଅଧିକା ପାଇପାରିବେ, କେମିତି ତାଙ୍କର ଇନକମ୍କୁ ଡବଲ ଟ୍ରିପଲ୍ କରିପାରିବେ, ତାହାକୁ ନେଇକରି ତାଙ୍କୁ ଟ୍ରେନିଂ ବି ଦିଆଯାଉଛି। ଚାଷୀମାନଙ୍କୁ ଅନ୍ୟ ରାଜ୍ୟକୁ ଟ୍ରେନିଂ ପାଇଁ ବି ପଠାଯାଉଛି। ଆଗାମୀ ଦିନରେ ବଲାଙ୍ଗୀରର ଚାଷୀମାନେ ଏବେ ଏଇ ମାସରେ ଟ୍ରେନିଂ ପାଇଁ ଯିବେ ନାସିକକୁ ଏବଂ ବ୍ୟାଚ୍ ବାଇ ବ୍ୟାଚ୍ ଆମେ ଚାଷୀଙ୍କୁ ନାସିକ ଆଉ ଲକ୍ଷ୍ନୌ ପଠାଇବା ବ୍ୟବସ୍ଥା କରୁଛୁ।
ତା ପୂର୍ବରୁ ପାଟଣେଶ୍ୱରୀ ମନ୍ଦିରର 150 ବର୍ଷ ପୂର୍ତ୍ତି ଅବସରରେ ସାମିଲ ହେଇଥିଲେ।
ବହୁତ ବଢ଼ିଆ ଅଛି ଆଜ୍ଞା। ମୁଇଁ ଯାହାକି ଦେଖେଇ ଥାଇ ଆଜି ଦେଖିଲି, ମନ ବହୁତ ଖୁସି, ବହୁତ ଭଲ ଲାଗଲା। କିନ୍ତୁ ଏତେ କମ୍ ଜାଗାରେ ଏ ଚାଷ ହେବାରଟା ମୋତେ ବହୁତ ଖୁସି ଲାଗଲା। ଆରୁ ବହୁତ ଭେରାଇଟିର, ବହୁତ ପ୍ରକାର ମାଛ ଚାଷ ଦେଖିଲେ ଆଉ ଦେଖିଲୁ ବି ଆମେ। କିନ୍ତୁ ଆମର ଚାଷୀ ଭାଇମାନେ ଏଥିରେ ଉପକୃତ ନିଶ୍ଚୟ ହେବାର କଥା କବା କଥା ପଡ଼ିଛେ। ଆମେ ଯଦି କରିପାରମୁ, ବାଧ୍ୟ ଉପକୃତ ହେମୁ।